ମାତାଙ୍କ ମାଲ୍ୟାଣୀ ଠାରୁ ଆଦେଶକୁ ନେଇ ଅଭିନବ ମଦନ ଲେଖିଲା ଆଜ୍ଞା, ମୋର ହଉଛି ବୀରସିଂହ ଦେଶ, ବୀରସିଂହ ରାଜାଙ୍କର ପୁତ୍ର ମୁଁ, ନାମ ମୋର ଅଭିନବ ମଦନ। ପ୍ରଭୁଙ୍କର ଆଦେଶରେ ଆସିଅଛି, ଦତ୍ତର ତ ନିଶ୍ଚୟ ମୋର ହେବ ବାହାଘର। ପିତାକୁ ମୁଦ୍ରିତ କରି ମାଳିକାରକୁ ଦେଲା, ମାଉସୀ ଲୋ, ଏ ମାଳାଟି ନେଇ ରାଜକନ୍ୟାକୁ ଦେଇଦେବୁ। ହଁ, ରାଜାକୁ ନେଇ ରାଜକନ୍ୟା ସୁଶୀଳାକୁ ଦେବୁ, ଅନେକ ଧନ ସମ୍ପଦ ମିଳିବ। ଆଜ୍ଞା, ଫୁଲ ହାର ଧରି ବୁଢୀ କରିଲା ଗମନ,
କରିଲା ଗମନ, କରିଲା ଗମନ।
ଆନନ୍ଦରେ ଚାଲିଗଲା ମାଲ୍ୟାଣୀ ଯେ ଜାନ।
ମାଲ୍ୟାଣୀ ଯେ ଜାନ, ମାଲ୍ୟାଣୀ ଯେ ଜାନ।
ଆଜ୍ଞା, ସୁଶୀଳ ହସ୍ତରେ ମାଳା କରିଲା ପ୍ରଦାନ,
କରିଲା ପ୍ରଦାନ, କରିଲା ପ୍ରଦାନ।
ଦିଗପଟ ଦେଖିଲା ଯେ ସେ ରାଜନନ୍ଦିନୀ,
ସେ ରାଜନନ୍ଦିନୀ, ସେ ରାଜନନ୍ଦିନୀ।
ସେତେବେଳେ ଆଜ୍ଞା ବିନା ସୁଥାର ମାଳା ଗୁନ୍ଥିଲା ଆଜ୍ଞା। ରାଜକନ୍ୟା ସୁଶୀଳା ଦେଖିଲା, ନିଜ ମାଉସୀ ଦୂତା ଗଣ୍ଠେ ବଚନ ଭାସିଲା।
ଆହା।
ଆଜି କିଛି ସମୟ ଡେରି ହେଇନି ମ।
ମାଉସୀ।
ମନରେ କିଛି ଭାବିବନି, ଧର।
ମାଉସୀ, ତୁମେ ସେ ହାର ନେଇକି ଆସିଛ?
କୁହ। ହଁ।
ତାହେଲେ ଦିଅନ୍ତୁ ସେ ହାର।
କୁହ।
ଏ ଫୁଲହାରଟି କେତେ ସୁନ୍ଦର ଦେଖାଯାଉଛି ଭାଇ।
ହଁ, ଆଜି ପରା ମନ ଧ୍ୟାନ ଦେଇକି ଯତ୍ନରେ ଗୁନ୍ଥି ଆଣିଛି, ସେଇଥିପାଇଁ ବହୁତ ଗୁଡା ସୌନ୍ଦର୍ଯ୍ୟ ଦେଖାଯାଉଛି।
ଆଗୋ ମାଉସୀ, ସତ କୁହ, ଏ ଫୁଲହାରଟି କିଏ ଗୁନ୍ଥିଛି କୁହ ମାଉସୀ?
କୁହ। ମୁଁ ଗୁନ୍ଥିଛି। ମୋ ଘରେ କିଏ ଅଛି ଝିଅ ଗୁନ୍ଥିବ ଯେ? ତମେ ତ ଜାଣିଛ, ମୁଁ ଏକା ଗୁନ୍ଥିଛି ଗୋ।
ମାଉସୀ, ପ୍ରତ୍ୟେକ ଫୁଲହାର ଆଣିଥିଲ, ଏମିତି ସୁନ୍ଦର ଦେଖାଯାଉଥିଲା।
କୁହ। ନା ନା।
ଆଜି କେତେ ସୁନ୍ଦର ଦେଖାଯାଉଛି।
କହିଲି ପରା, ଆଜି ପରା ମନ ଧ୍ୟାନ ଦେଇକି ହାରଟି ଗୁନ୍ଥିଛି, ସେଇଥିପାଇଁ ବହୁତ ଗୁଡା ସୌନ୍ଦର୍ଯ୍ୟ ଦେଖାଯାଉଛି।
ସତ କୁହ ମାଉସୀ।
ହଁ।
ତୁମେ କହିବ ନା ନା ମୋ ପିତାକୁ ଯାଇ କହିବି?
ଏ ମା, ମିଛ କହିଲେ ମିଛ କହିଲେ ମୋ ଜୀବ ଛିଡ଼ି ପଡିବ।
ପିତା ଆସିଲେ ତମକୁ ମାଡ଼ ଦେବେ। ସତ କୁହ ମାଉସୀ।
ନା, ମୋ ଝିଆରୀ ଗୁନ୍ଥିଛି।
ଏ ମା, ତୁମ ଛାରି ଗୁନ୍ଥିଛି?
ହଁ।
ଏ ଫୁଲହାରଟି ଏତେ ସୁନ୍ଦର, ତୁମ ଝିଆରୀ କେତେ ସୁନ୍ଦର ହେଇଥିବ।
ମୋ ଝିଆରୀକି ଆମେ କଣ ପାଇଁ ଆଣିଥିଲି ଜାଣିଲୁ?
କଣ ପାଇଁ?
ମୋର ଦେହ ଟିକେ ଭଲ ନଥିଲା ତ।
ମାନେ ଜ୍ୱର ହଉଥିଲା?
ଚାଷ କରିବ ବୋଲି ଆଣିଥିଲି।
ସତ କହୁଛୁ ମାଉସୀ? ଆଗ ମାଉସୀ, ତୁମ ଝିଆରୀକି ନେଇ ଆସ, ମୁଁ ତାଙ୍କ ସହିତ ପୁନେଇରେ ଜହ୍ନ ବାନ୍ଧିବି।
ହଁ। ମୋ ଝିଆରୀ କିଛି ସୁନ୍ଦର ନାହିଁ।
କଣ ସୁନ୍ଦର ନାହିଁ?
ଆଉ ସେଣ୍ଡା ଚେପି ନାହିଁ, କିଛି ସୁନ୍ଦର ନାହିଁ ଗୋ।
ଏ ଫୁଲହାର ତ ସୁନ୍ଦର ଦେଖାଯାଉଛି, ତୁମ ଝିଆରୀ ସୁନ୍ଦର ଥିବ।
ଫୁଲହାରଟା ଏକା ସୁନ୍ଦର, କିନ୍ତୁ ମୋ ଝିଆରୀ ସୁନ୍ଦର ନାହିଁ।
ମାଉସୀ, ତୁମ ଝିଆରୀକି ନେଇ ଆସ, ମୁଁ ପୁନେଇରେ ଜହ୍ନ ବାନ୍ଧିବି।
ହଁ। ବାନ୍ଧିବ?
ମାନେ ତାଙ୍କ ମିତ ସହିତ ବାନ୍ଧିବି।
ମୋ ଝିଆରୀର କାନ ନାହିଁ କି ଗୋଡ ନାହିଁ କି ନାକ ନାହିଁ, କିଛି ନାହିଁ, ଶାଢୀ ଅଳଙ୍କାର ବୋଲି କିଛି ନାହିଁ।
ଓ ମାଉସୀ, ଏ ଶାଢୀ ଅଳଙ୍କାର କିଛି ନାହିଁ?
ନାଇଁ।
ମୁଁ ଦଉଛି ନିଅ, ଏ ଶାଢୀ ଅଳଙ୍କାର ନିଅ, ତାଙ୍କୁ ନାୟିକା ବେଶରେ ଆଣିବ।
ବାଡ଼ିଖିଆ କି ହତ ତାର ପକେଇଲା ମତେ ଏବେ।
ନିଅ, ଏ ଶାଢୀ ଅଳଙ୍କାର ନିଅ, ତାକୁ ନାୟିକା ବେଶ କରି ଆଣିବ।
ନେଇ ଆସ।
ମୋ ନିକଟକୁ।
ହଉ, ଯାଉଛି।
ତାହେଲେ ଯାଆନ୍ତୁ।